ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା? ଯଦି ଟଙ୍କା ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏବେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆପଣ ଭିଜିଟ୍ କରୁଥାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସମସ୍ତ ଚାଷୀ ଭାଇମାନଙ୍କ ଚାହିଁ ବସିଛନ୍ତି କେବେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି। ଏଠାରେ ଆପଣଙ୍କୁ ସୂଚାଇ ଦିଆଯାଉଛି, ଗତ ଅକ୍ଷୟ ତୃତୀୟା ଦିନ କାଳିଆର 2000 ଟଙ୍କା ସମସ୍ତ ହିତାଧିକାରୀଙ୍କୁ ଦିଆଯାଇଛି। ତା ପୂର୍ବରୁ ସରକାର ଏହି କାଳିଆ ଯୋଜନାକୁ 2 ବର୍ଷ ବଢ଼ାଇ ଦେଇଛନ୍ତି। ତେଣୁ ଅକ୍ଷୟ ତୃତୀୟା ପରେ ସେ ଡିକ୍ଲେୟାର କରିଥିଲେ ନୂଆଖାଇରେ ଏବଂ ଅକ୍ଷୟ ତୃତୀୟାରେ ଦିଆଯିବ ବୋଲି। ତେଣୁ ଆସନ୍ତା ନୂଆଖାଇ, ଯେଉଁଟା ସେପ୍ଟେମ୍ବର 1 ତାରିଖରେ ପଡ଼ୁଛି, ସେଇଦିନ ହିଁ ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଡିବିଟି ମାଧ୍ୟମରେ ପଠାଇବେ ସରକାର। ଗତଥର ଭୂମିହୀନ ପାଇନଥିଲେ, ଏଥର କିନ୍ତୁ ସମସ୍ତେ କାଳିଆ ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଗୋଟିଏ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ କାଳିଆ ୱେବସାଇଟ୍କୁ ଯାଇ ଅନଲାଇନ୍ କରିନାହାନ୍ତି ଏଯାଏଁ କିମ୍ବା କାଳିଆ ଟଙ୍କା ପାଇନାହାନ୍ତି, ସେମାନେ ନୂଆଖାଇ ପରେ ସେ ଅନଲାଇନ୍ ପୋର୍ଟାଲ୍ ଖୋଲିଯିବ ଏବଂ ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଇ କାଳିଆ ଅନଲାଇନ୍ ପୁଣି ଆପ୍ଲାଏ କରିଦେବେ, ଯେଉଁଟା ଆପଣ ନେକ୍ସଟ ପେମେଣ୍ଟ ପାଇଯିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।